ଆଜି ହେଉଛି ମହାଶିବରାତ୍ରି। ଓଁ ନମଃ ଶିବାୟ ଧ୍ୱନିରେ ପ୍ରକମ୍ପିତ ହେଉଛି ପ୍ରତ୍ୟେକ ଶିବାଳୟ। ତେବେ ଚଳିତ ବର୍ଷ ଅନ୍ୟ ଭାବେ ଏସିଆର ସର୍ବବୃହତ ଶିବଲିଙ୍ଗ ଭୋଗରାଇର ବାବା ଭୂଷଣ୍ଡେଶ୍ୱର ଶୈବପୀଠରେ ପ୍ରଜ୍ୱଳନ କରାଯିବ 1 ଲକ୍ଷ ଦୀପ, ଯେଉଁଥିରେ ଆଲୋକିତ ହୋଇଉଠିବ ସମଗ୍ର ଅଞ୍ଚଳ। ବାବାଙ୍କୁ ଆରାଧନା କରିବା ପାଇଁ ମନ୍ଦିର ଟ୍ରଷ୍ଟ ପକ୍ଷରୁ ସ୍ୱତନ୍ତ୍ର ଭାବେ ଏଭଳି ଏକ ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ଭୂଷୁଣ୍ଡେଶ୍ୱରଙ୍କ ଠାରେ ଯେ କି ବିଶ୍ୱ ପ୍ରସିଦ୍ଧ ଶିବଲିଙ୍ଗ ଆମେ ସମସ୍ତେ ଜାଣିଛୁ, ମୁଁ ତାଙ୍କ ଚରଣ ବିନ୍ଦରେ କୋଟି କୋଟି ପ୍ରଣାମ ଜଣାଉଛି ଯେ ଆଜି ଯେଉଁ ପ୍ରକାର ପ୍ରଚାର ପ୍ରସାର ତାଙ୍କର ଚାଲିଛି, ଗତ ବର୍ଷ ଆମେ ଲକ୍ଷେ ଦୀପ ପ୍ରଜ୍ୱଳନ ଯେଉଁ ଏ ଜାଗର ଉତ୍ସବରେ କରିଥିଲୁ, ତାହା ଲକ୍ଷାଧିକ ଭକ୍ତ ଏଠି ଉପସ୍ଥିତ ହେଇଥିଲେ। ତେଣୁ ଏହି ଜାଗର ଉତ୍ସବ ବାବା ଭୂଷଣେଶ୍ୱରଙ୍କ ଏହା ଏକ ଭବ୍ୟ ଉତ୍ସବରେ ପରିଣତ ହେଉ, ଭୋଗରାଇର ପରିଚୟ ଆହୁରି ସାରା ଭାରତୀୟ ସ୍ତରରେ, ସାରା ବିଶ୍ୱ ସ୍ତରରେ ପ୍ରଚାର ହେଉ, ଯେମିତି ବାବା ଚନ୍ଦ୍ରେଶ୍ୱରଙ୍କ ଚଡ଼କ ପର୍ବ ସର୍ବଭାରତୀୟ ସ୍ତରରେ ପ୍ରଚାର ହେଉଛି।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଥିବା ଏସିଆ ସର୍ବବୃହତ ଶିବଲିଙ୍ଗ ବାବା ଭୂଷଣ୍ଡେଶ୍ୱର ମନ୍ଦିରରେ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କ ଗହଳି ଦେଖିବାକୁ ମିଳିଥିବା ବେଳେ ଏବେ ଜାଗର ଜାଳିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବ। ଚଳିତ ବର୍ଷ ସ୍ୱତନ୍ତ୍ର ଭାବେ ମନ୍ଦିର ଟ୍ରଷ୍ଟରେ 1 ଲକ୍ଷ ଦୀପ ପ୍ରଜ୍ୱଳନ କରାଯିବ ପ୍ରସ୍ତୁତି ଚାଲିଛି, ଯାହା ଶ୍ରଦ୍ଧାଳୁଙ୍କ ଓ ଭକ୍ତଙ୍କ ପାଇଁ ଆକର୍ଷଣ ପାଲଟିବ। ତେବେ ଭକ୍ତ ସମାଗମକୁ ଆଖିରେ ରଖି କିପରି ଶାନ୍ତି ଶୃଙ୍ଖଳାର ସହ ବାବାଙ୍କୁ ଦର୍ଶନ କରିବେ ଓ ଦୀପ ଜାଳିବେ, ସେ ନେଇ ଶୈବ ପୀଠରେ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ଆଜି ଏକ ମହାପବିତ୍ର ଦିନ, ଯାହାକି ମହାଶିବରାତ୍ରି। ଆଜି କୁମୁରିଗଡ଼ି ଗ୍ରାମ ପଞ୍ଚାୟତରେ କୁମୁରିଗଡ଼ି ଧାମରେ ଆଜି ଯେଉଁ ମହାଶିବରାତ୍ରି ଆଜି ପାଳନ କରାଯାଉଛି, ଲକ୍ଷେରୁ ଅଧିକର ଭକ୍ତର ଏଠି ସମାଗମ ହେଇଛି। ମୁଖ୍ୟ ଆକର୍ଷଣ ହିସାବରେ ଆମେ ରଖିଛୁ, ସନ୍ଧ୍ୟା 6ଟା ବେଳେ ଆମର ଏଠି ଲକ୍ଷେ ଦୀପ ପ୍ରଜ୍ୱଳନ କରାଯିବ।
ଶ୍ୱର କୁମ୍ଭୀର ଗଡ଼ିରେ ବାସ ତୁମର, ଜୟ ବାବା ଭୂଷଣ୍ଡେଶ୍ୱର। ଦିନ ଥିଲା ଦିନେ ଦିନ ଦିନେ ସ୍ଥାନ ବନି ହେନ୍ତାଳେ ଥିଲା ପୂର୍ଣ୍ଣ। ରାସ୍ତାଘାଟ କିଛି ସୁବିଧା ନଥିଲା, ସୁବିଧା ନଥିଲା ତୁମ ମନ୍ଦିର, ଜୟ ବାବା ଭୂଷଣ୍ଡେଶ୍ୱର।
ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।